ହରମନପ୍ରୀତ କୌରଙ୍କ କ୍ୟାପ୍ଟେନ୍ ପାଳି ବଳରେ ମହିଳା ପ୍ରିମିୟମ ଲିଗ୍ 2025ରେ ଚାମ୍ପିୟନ ହୋଇଛି ମୁମ୍ବାଇ ଇଣ୍ଡିଆନ୍ସ। ଦିଲ୍ଲୀ କ୍ୟାପିଟାଲ୍ସକୁ 8 ରନ୍ରେ ପରାସ୍ତ କରି ଚଳିତ ସଂସ୍କରଣର ଟ୍ରଫି ଉଠାଇଛି। ଏହା ସହ ମୁମ୍ବାଇ ଇଣ୍ଡିଆନ୍ସ ଦ୍ୱିତୀୟ ଥର ପାଇଁ ଡବ୍ଲ୍ୟୁପିଏଲ୍ ଚାମ୍ପିୟନ ହୋଇଛି। ଶନିବାର ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଫାଇନାଲ ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂ କରି ହରମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ 20 ଓଭରରେ 7 ୱିକେଟ୍ ହରାଇ 149 ରନ୍ କରିଥିଲା। ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସ 20 ଓଭରରେ 9 ୱିକେଟ୍ ହରାଇ 141 ରନ୍ କରିବାରେ ସକ୍ଷମ ହୋଇଥିଲା। 150 ରନ୍ର ଟାର୍ଗେଟକୁ ପିଛା କରିବା ପାଇଁ ମଇଦାନକୁ ଓହ୍ଲାଇଥିବା ଦିଲ୍ଲୀ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ଦଳ 15 ରନ୍ ସ୍କୋରରେ ଅଧିନାୟିକା ମେଗ୍ ଲାନିଂଙ୍କ ୱିକେଟ୍ ହରାଇଥିଲା। ଲାନିଂ 13 ରନ୍ କରି ଫେରିଥିଲେ। ଶେଫାଳି ବର୍ମା 9 ବଲ୍ରେ ମାତ୍ର 4 ରନ୍ କରି ଆଉଟ୍ ହୋଇଥିଲେ। ଜୁନାସେନ୍ 15 ବଲ୍ ଖେଳି 13 ରନ୍ କରିଥିଲେ। ସଦରଲ୍ୟାଣ୍ଡ ମାତ୍ର 2ଟି ରନ୍ କରି ସାଇକାଙ୍କ ବଲ୍ରେ କ୍ଲିନ୍ ବୋଲ୍ଡ ହୋଇଥିଲେ। ତେବେ ଜେମିମା ରଡ୍ରିଗ୍ସ 21 ବଲ୍ରେ 30 ରନ୍ କରି ଟିମ୍କୁ ଲଢ଼ୁଆ ସ୍ଥିତିକୁ ଆଣିଥିଲେ। କିନ୍ତୁ 18ତମ ଓଭରରେ ବ୍ରଣ୍ଡ ଦିଲ୍ଲୀକୁ ଡବଲ ଝଟକା ଦେଇଥିଲେ। ସେ 26 ବଲ୍ରେ 40 ରନ୍ କରିଥିବା କ୍ୟାପ୍ଟେନ୍କୁ ପ୍ୟାଭିଲିୟନ୍ ପଠାଇଥିଲେ। ଏହାପରେ ଶିଖା ପାଣ୍ଡେ ବି ଆଉଟ୍ ହୋଇଯାଇଥିଲେ। ମୁମ୍ବାଇ ପାଇଁ ବ୍ରଣ୍ଡ ସର୍ବାଧିକ 3 ୱିକେଟ୍ ନେଇଛନ୍ତି। ସେପଟେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟିକା ହରମନପ୍ରୀତ କୌର 44 ବଲ୍ରେ ସର୍ବାଧିକ 66 ରନ୍ କରିଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।